ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆସନ୍ତା ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ସଂଶୋଧନ ପରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ବିଭିନ୍ନ ନୂଆ ନିୟମ ସମ୍ପର୍କରେ ସ୍କୁଲଗୁଡ଼ିକୁ ସୂଚନା ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପରେ ପରୀକ୍ଷକଙ୍କ ସମସ୍ତ ପରୀକ୍ଷାର୍ଥୀଙ୍କ ଏଣ୍ଟ୍ରିଗୁଡ଼ିକ ଯତ୍ନ ସହକାରେ ଏବଂ ଠିକ୍ ଭାବରେ ପୂରଣ କରିଛନ୍ତି କି ନାହିଁ, ତାହା ନିଶ୍ଚିତ କରିବାକୁ ପଡ଼ିବ। ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ଏବଂ ଡକ୍ଟର ସମନ୍ୱୟ ଭରଦ୍ୱାଜ ସିବିଏସ୍ଇ ଦ୍ୱାରା ଅନୁମୋଦିତ ସମସ୍ତ ବିଦ୍ୟାଳୟ ମୁଖ୍ୟଙ୍କୁ ଏନେଇ 9 ପୃଷ୍ଠା ସମ୍ବଳିତ ଗାଇଡ଼ଲାଇନ୍ ସହିତ ଚିଠି ଲେଖିଛନ୍ତି। ପ୍ରାକ୍ଟିକାଲ ପରୀକ୍ଷା ପ୍ରକଳ୍ପ ମୂଲ୍ୟାଙ୍କନ ଠିକ୍ ସମୟରେ ସାରିବାକୁ ସିବିଏସ୍ଇ ଅନୁମୋଦିତ ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ସେହିପରି ନମ୍ବର 2ରେ ରହିଛି ଯେ କି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷା ମେ 4ରୁ ଆରମ୍ଭ ହେବ। ଜୁନ୍ 7ରେ ଦଶମ ପରୀକ୍ଷା ଓ ଜୁନ୍ 14ରେ ଦ୍ୱାଦଶ ପରୀକ୍ଷା ସରିବ। କିନ୍ତୁ କେତେକ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀର ବିଜ୍ଞାନ ପରୀକ୍ଷା ମେ 15 ପରିବର୍ତ୍ତେ ମେ 21କୁ ତାରିଖ ଘୁଞ୍ଚାଇ ଦିଆଯାଇଛି। ସେହିପରି ଗଣିତ ପରୀକ୍ଷା ମେ 21ରୁ ଜୁନ୍ 2କୁ ଘୁଞ୍ଚାଇଥିବା ବେଳେ ଦ୍ୱାଦଶ ଶ୍ରେଣୀର ଫିଜିକାଲ ପରୀକ୍ଷା ମେ 13 ପରିବର୍ତ୍ତେ ଜୁନ୍ 8ରେ ହେବ ବୋଲି ସୂଚନା ମିଳିଛି। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କର ଗୋଟେ ବଡ଼ ଆନାଉନ୍ସମେଣ୍ଟ ଆସୁଛି, ଯାହାକି ବର୍ତ୍ତମାନ ଖୁବ୍ ଶୀଘ୍ର ମେ ମାସ ଦ୍ୱିତୀୟ ହପ୍ତାରେ ସ୍କୁଲ ଖୋଲିବା ନେଇ ସୂଚନା ଆସୁଛି, ଯାହାକି ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଆସିନାହିଁ। କିନ୍ତୁ ପିଲାଙ୍କର ସ୍କୁଲ ଏଇ ମେ ମାସ ଯାହାକି ଦ୍ୱିତୀୟ ହପ୍ତାରେ ସମ୍ପୂର୍ଣ୍ଣ ଭାବେ 15ରୁ ନେଇକି 18 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ କନଫର୍ମ ଗାଇଡ଼ଲାଇନ୍ସ ଆସିବା ନେଇ ସୂଚନା ଆସୁଛି।